ଦର୍ଶକ ବନ୍ଧୁ, ଆଜି ଆମେ ସାଧା ସୁସ୍ୱାଦୁ ଘାଣ୍ଟ ତରକାରୀ କିପରି କରିବା ତାହା ଆମେ ଶିଖିବା। ଏହି ତରକାରୀ ପାଇଁ ବାଇଗଣ, ପୋଟଳ, ଝୁଡ଼ଙ୍ଗ, ଗାଜର, ପାଣିକଖାରୁ, ସାରୁ, କଖାରୁ, ଆଳୁ, ଗଜାମୁଗ, ଗଜାବୁଟ ଓ ମଟର। ଆମେ ଏହି ଗଜାବୁଟ ଏବଂ ମଟରକୁ ପୂର୍ବରୁ ଭାଜି ରଖିଦେଇଛୁ। ଏଥିପାଇଁ କିଛି କଟା ନଡ଼ିଆ ଓ କଟା ଓଉ ମଧ୍ୟ ଆମେ ରଖିଦେଇଛୁ। ପ୍ରଥମେ ଆମେ ଗ୍ୟାସ୍ ଚୁଲା ଲଗାଇବା। ସେଥିରେ ଗୋଟେ ହାଣ୍ଡି ରଖିବା। ହାଣ୍ଡି ଟିକେ ଗରମ ହେଇଗଲା ପରେ ସେଥିରେ କିଛି ତେଲ ପକାଇଦେବା। ତେଲ ଗରମ ହେଲା ପରେ ସେଥିରେ ସବୁ ପରିବା ପକାଇଦେବା। ସବୁ ପରିବା ପକାଇବା ପରେ ତାକୁ ଗୋଳାଇ ଦେବା। ଯାହାଦ୍ୱାରା ତାହା ତେଲ ସହିତ ଭଲ ଭାବରେ ଯେମିତି ମିଶିଯିବ। ଏହାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା। ତାପରେ ତାକୁ ପୁଣି ଆମେ ଗୋଳାଇ ଦେବା। ଗୋଳାଇବା ପରେ ସେଥିରେ ଢାଙ୍କୁଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ପରେ ଢାଙ୍କୁଣୀ କାଢ଼ି ସେଥିରେ କିଛି ତେଜପତ୍ର ପକାଇବା ଓ ତାପରେ ତାକୁ ଟିକେ ଗୋଳାଇ ଦେବା। ତାପରେ ସେଥିରେ କିଛି ଛେଚା ଅଦା ପକାଇବା। କଟା ନଡ଼ିଆ ପକାଇବା। କିଛି ସମୟ ପରେ ଭଜା ବୁଟ ଓ ମଟରକୁ ପକାଇଦେବା। ଏହାପରେ ସ୍ୱାଦ ଅନୁସାରେ କିଛି ଚିନି ମଧ୍ୟ ପକାଇଦେବା। ଶେଷରେ ଗଜାମୁଗ ପକାଇ ତାକୁ ଭଲ ଭାବରେ ଗୋଳାଇ ଦେବା। କିଛି ସମୟ ତାପରେ ଛାଡ଼ିଦେବା।
ତାପରେ ପରିବା ଅନୁଯାୟୀ ପାଣି ଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ ଛେଚା ଓଉ ସେଥିରେ ପକାଇବା ଏବଂ ସେଥିରେ ଘୋଡ଼ଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ସିଝିଗଲା ପରେ ତାକୁ ଓହ୍ଲେଇ ଦେବା ଓ ଗୋଟେ ପାତ୍ରରେ ରଖିଦେବା। ଏବେ ଛୁଙ୍କ ଦେବା ପାଇଁ କିଛି ଲଙ୍କା, ଫୁଟଣ, ଜିରା, କରି ପାଉଡ଼ର ଆଣିବା। ଏବେ ପୁଣି ହାଣ୍ଡିରେ ତେଲ ପକାଇବା। ତେଲ ଗରମ ହେବା ପରେ ଲଙ୍କା, ଫୁଟଣ, ଜିରା ପକାଇବା। ତାପରେ ଏବେ ଆମେ କିଛି କରି ପାଉଡ଼ର ସେଥିରେ ପକାଇଦେବା। ତାହା ସମ୍ପୂର୍ଣ୍ଣ ଭାବରେ ଫୁଟିଯିବା ପରେ ସେଥିରେ ସିଝା ଘାଣ୍ଟକୁ ପକାଇ ତାକୁ ଗୋଳାଇବା। ଏହାପରେ ସ୍ୱାଦ ଅନୁସାରେ କିଛି ଜିରା ଲଙ୍କାଗୁଣ୍ଡ ମଧ୍ୟ ସେଥିରେ ପକାଇଦେବା। ତାପରେ ଗରମ ମସଲାକୁ ପକାଇବା। ଏବେ ଏହାକୁ ଭଲ ଭାବରେ ଟିକେ ଗୋଳାଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ସାଧା ଘାଣ୍ଟ ବା ଜୁତିଆ ଘାଣ୍ଟ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଯଦି ଭଲ ଲାଗେ, ଆପଣମାନେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର।